ବାପରେ, ଏଇଟା ବହୁତ ଅଲରେଡ଼ି ହେଭି ହେଇକି ଅଛି। ଏଇଟା ଦୁଇଟା ଆସିଛି ଛୋଟ ଛୁଆଙ୍କ ପାଇଁକି, ହ୍ୱାଇଟ୍ରେ ଆଉ ଗ୍ରୀନ୍। ଆଉ ଆସିଛି ବହୁତ ସାରା ଚକୋଲେଟ୍ସ। ଗୋଟେ ଅଛି ପ ପେଟ୍ରୋଲ ବାଲା sticker book. Hello friends, welcome back to my channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଡେରେ ଆକ୍ଚୁଆଲି ବହୁତ କିଛି କାମ ହେଇଛି, ବଟ୍ ମୁଁ ଆକ୍ଚୁଆଲି ସବୁକିଛିର ଭିଡ଼ିଓ ଆଜି ନେଇପାରିଲିନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ବହୁତ କିଛି କରିବାକୁ ପଡ଼ିଲା। ତ ଆଜି କିଛିଟା ମୁଁ ସପିଂ କରିଛି, କିଛିଟା ନୁହେଁ, ବହୁତ କିଛିଟା ସପିଂ କରିଛି। ତ ସେଇ ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଆଉ ଆଜିର ଆମର ସପିଂ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ସୋ ଏଇଟା ହେଉଛି ଆମର ସପିଂ ବ୍ୟାଗ୍। ଆରେ ବାପରେ, ଏଇଟା ବହୁତ ଅଲରେଡ଼ି ହେଭି ହେଇକି ଅଛି। ତ ଏଥିରେ ଯାହା ଯାହା ଜିନିଷ ଅଛି ସବୁ ମୁଁ ଗୋଟେ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖେଇବି। Okay, so let's start the video. ତ ଯେମିତିକି ଆସୁଛି ପ୍ରିସିର ବର୍ଥଡେ, ପ୍ରିସିର ବର୍ଥଡେ ପାଇଁକି ଘରେ ଗୋଟେ ଛୋଟ ପାର୍ଟିର ଆରେଞ୍ଜମେଣ୍ଟ ହେଉଛି। ତ ସେଥିରେ ପ୍ରିସିର ଗୋଟେ ଦୁଇଟା ଫ୍ରେଣ୍ଡସ୍ ଆଉ ପିଉର ବି ଦୁଇ ତିନିଟା ଫ୍ରେଣ୍ଡସ୍ ଆସିବାର ଅଛି। ତ ଏଠିର ପୁରା ରିଚୁଆଲ୍ସ ଅଛି କି ଏଠି ନୁହେଁ, ଅଲମୋଷ୍ଟ ଏଇଟା ସବୁ ଜାଗାରେ ହେଇଗଲାଣି ଯେ ବର୍ଥଡେ ହଉ କି ଯାହା ବି ହଉ, ପାର୍ଟିରେ ଯେତେବେଳେ ଜଣକୁ ଡକାଯାଏ ତାଙ୍କୁ ରିଟର୍ଣ୍ଣରେ ବି କିଛି ଗିଫ୍ଟ ଦିଆଯାଏ। ତ ଖାସ କରିକି ଛୁଆମାନଙ୍କର ସେଇଟା ଗୋଟେ ଏକ୍ସପେକ୍ଟେସନ୍ସ ବି ଥାଏ ଯେ ରିଟର୍ଣ୍ଣରେ ଗିଫ୍ଟ ମିଳିବ। ସେ ଛୋଟ ବଡ଼ ଯାହା ବି ହଉ, ସେଇଥିରେ ହିଁ ତାଙ୍କର ଖୁସି ଥାଏ। ତ ସେଇଥିପାଇଁ କି ହିଁ ବେଶୀ ସେଇଟା ଦେବାର ଅଛି। ତ ରିଟର୍ଣ୍ଣ ଗିଫ୍ଟସ୍ ବି ଆସିଛି, ଚିପ୍ସ ଆସିଛି, ପ୍ଲେଟ୍ସ, ଏଇସବୁ ଜିନିଷ, ବହୁତ କିଛି ଜିନିଷ ଆସିଛି। ତ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଓକେ, ତ ଫାଷ୍ଟ ଉପରେ ଯାହା ଯେମିତି ଅଛି ମୋତେ ସେଇଠୁ ହିଁ ଗୋଟେ ଗୋଟେ ଦେଖିବାକୁ ପଡ଼ିବ। ତ ଉପରେ ଉପରେ ଆମର ଅଛି ଚିପ୍ସ ସବୁ। ଏଇଟା ହେଉଛି ଚିଜ୍ ଷ୍ଟିକ୍ ଡୋରିଟୋସ୍, ଆଉ ଅଛି ଚିଜ୍ ଷ୍ଟିକ୍ସ। ଆକ୍ଚୁଆଲି ମୁଁ ଦୁଇଟା ନେଇ ଆସିଛି ଛୁଆମାନେ ଖାଇବା ପାଇଁ। ଆହୁରି ଏତିକି ତ ଆସିଛି ବହୁତ ଗୁଡ଼ିଏ ଜିନିଷ ଅଲରେଡ଼ି, ବଟ୍ ଆଉ ବି କିଛିଟା ଛୋଟ ମୋଟ କରିକି ଆହୁରି ବି କିଛିଟା ଜିନିଷ ଅଛି ଯେଉଁଟା ଆସିବାର ଅଛି, ସେଟା ବି ପରେ ଆସିଯିବ ଆଉ 2 ଦିନ ଭିତରେ। ଓକେ, ସେଇଠି ଅଛି ସ୍ପୁନ୍। ସ୍ପୁନ୍ ଆକ୍ଚୁଆଲି ମୁଁ ବହୁତ ଗୁଡ଼େ ନେଇ ଆସିଛି, କାହିଁକିନା ଛୁଆମାନେ ଗୋଟେ ଗୋଟେ ଖାଇକି ପକେଇଦେବେ, ବହୁତ ସାରା ୟୁଜ୍ ହେଇଯିବ। ତ ଜଣା ନାହିଁ, ସ୍ପୁନ୍ ସବୁ ତଳ ଆଡ଼େ ଅଛି। ଏମିତି ହେଉଛି ୟୁଜ୍ ଆଣ୍ଡ ଥ୍ରୋ ବାଲା ସ୍ପୁନ୍ ବି ନେଇ ଆସିଛି ମୁଁ ଚାରିଟା ସେଟ୍, ବଡ଼ ଆଉ ସାନ ମିକ୍ସ କରିକି। ଏଇଟା ଆସିଛି କିଛିଟା ରିଟର୍ନ ଗିଫ୍ଟ ଛୋଟ ଛୁଆଙ୍କ ପାଇଁ, କେମିତିଆ ଦୁଇଟା ଆସିଛି। ଆଉ ଗୋଟେ କୁଆଡ଼େ ଗଲା, କୁଆଡ଼େ ଗଲା, ଖୋଜିବାକୁ ପଡ଼ିବ। ଆକ୍ଚୁଆଲି ସବୁ ଜିନିଷ ମିକ୍ସ ହେଇକି ଅଛି। ହଁ, ଏଇଟା ଦୁଇଟା ଆସିଛି ଛୋଟ ଛୁଆଙ୍କ ପାଇଁକି। ଓକେ, ଆଉ ଗ୍ଲାସ୍, କୋଲ୍ଡ ଡ୍ରିଙ୍କ, ଜୁସ୍ ଏମିତି କିଛି ପାଇଁକି ଏଇଟା ଆସିଛି ଗ୍ଲାସ୍ ୟୁଜ୍ ଆଣ୍ଡ ଥ୍ରୋ ବାଲା। ଆଉ ଏଥିରେ ଅଛି ଜୁସ୍, ଛୋଟ ପିଲାଙ୍କ ପାଇଁକି ଏଥିରେ ଅଛି ଜୁସ୍। କ୍ୟାପ୍ରିସନ୍ର ଅରେଞ୍ଜ ବାଲା ହିଁ ଜୁସ୍ ମୁଁ ନେଇକି ଆସିଛି, ଯେଉଁଟାକି ପାଉଚ୍ ବାଲା ପ୍ୟାକେଟ୍ ଥାଏ, ସେଥିରେ ଷ୍ଟ୍ର ବି ସାଇଡ଼୍ରେ ଦେଇଥାଏ, ତ ତାକୁ ୟୁଜ୍ କରିକି ପିଇବା ପାଇଁ। ଏଥିରେ କେତେଟା ଅଛି? 10ଟା ପ୍ୟାକେଟ୍ ଅଛି, 200 ml ବାଲା 10ଟା ପ୍ୟାକେଟ୍ ଅଛି। ଆମେ ଆକ୍ଚୁଆଲି ଯେଉଁ ଷ୍ଟୋରକୁ ଯାଇଥିଲୁ ସେଠି ଟିକେ ଚିପ୍ ରେଟ୍ରେ ସବୁ କିଛି ଜିନିଷ ମିଳେ, ତ ସେଥିପାଇଁ କି ବହୁତ କିଛି ଜିନିଷ ମୁଁ ଉଠେଇକି ନେଇ ଆସିଛି। ବେସିକ୍ ମାନେ ଯାହା ଯାହା ଦରକାର ମ୍ୟାକ୍ସିମମ୍ ଜିନିଷ ପଳେଇ ଆସିଛି। ଆଉ କିଛିଟା ଜିନିଷ ଅଛି ଯେଉଁଟାକି ଆସିବାର ଅଛି, ତ ସେଗୁଡ଼ାକ ଆସିଯିବ ଆଉ। ଓକେ, this is juice. ତା ସହିତ ଆସିଛି ଆମର ବେଲୁନ୍। ମୁଁ ଆକ୍ଚୁଆଲି ଟିକେ ସଟଲ୍ କଲର୍ ଉପରେ ବେଲୁନ୍ସ ଆଣିଛି, ଗ୍ରୀନ୍, ପିଙ୍କ, ବ୍ଲୁ, ଲାଇଟ୍ କଲର୍ରେ। ତ ସେଇଥିରୁ ବି ଆଉ ଦୁଇଟା। ଆରେ ୟାର, ଏଇଟା କେତେ ଷ୍ଟିକି। ଓକେ, ତ ସେଇଥିରୁ ବି ଆଉ ଟିକେ ଆସିଛି ହ୍ୱାଇଟ୍ରେ ଆଉ ଗ୍ରୀନ୍, ଆଉ ଗୋଟେ ବି ଥିଲା ବୋଧେ ପିଙ୍କ, ନାଇଁ, ହ୍ୱାଇଟ୍ ଆଉ ଗ୍ରୀନ୍ ଆସିଛି, ଆଉ ଏଇଥିରେ ଟିକେ ମିକ୍ସ କଲର୍ ଅଛି। ଓକେ, ସୋ ଏତିକି ଅଛି ଆମର ବେଲୁନ୍। ତାପରେ ଆସିଛି କ୍ୟାଣ୍ଡିଜ୍। କ୍ୟାଣ୍ଡିଜ୍ ବି ବହୁତ ସାରା ଆସିଛି। ଏଇଟା ହେଉଛି କ୍ୟାଣ୍ଡି ପ୍ୟାକେଟ୍ ଗୋଟେ, ଏଇଟା ହେଉଛି ଗୋଟେ କ୍ୟାଣ୍ଡି ପ୍ୟାକେଟ୍। ଓକେ, ଏଇଟା ଆଉ ଗୋଟେ କ୍ୟାଣ୍ଡିର ପ୍ୟାକେଟ୍। ଆଉ କାହିଁ କ୍ୟାଣ୍ଡିଜ୍? ଆଉ ଆସିଛି ବହୁତ ସାରା ଚକୋଲେଟ୍ସ। ଚକୋଲେଟ୍ ଏଗୁଡ଼ା ସବୁ ଆସିଛି ରିଟର୍ନ ଗିଫ୍ଟ ପାଇଁକି ଚକୋଲେଟ୍, ସବୁଥିରେ ଗୋଟେ ଗୋଟେ ପିସ୍ ଦେବା ପାଇଁକି। ଆଉ ସେଠି କିଛିଟା ଗୋଟେ ମାନେ ଅଫର୍ରେ ଥିଲା, ସେଥିପାଇଁକି ମୁଁ ଏଥିରୁ ଏତିକି ସାରା ନେଇ ଆସିଛି। ଆଉ ଏଗୁଡ଼ାକ ଅଛି, ମୋର ପ୍ଲାନ୍ ଅଛି ଗୋଟେ ପିନାଟା ବନେଇବା ପାଇଁକି। ଯଦି ପିନାଟା ବନେ ତ ତା ଭିତରେ ମୋତେ ୟୁଜ୍ ହେବ ଏଇତକ, ଆଉ ଯଦି ନ ବନିଲା ତ ଏମିତି ଛୁଆଙ୍କୁ ଦେବା ପାଇଁକି ନେଇ ଆସିଛି ଏତିକି ସାରା ଚକୋଲେଟ୍ସ। ଓକେ, ୱାନ୍ ମୋର୍ ଚକୋଲେଟ୍। ଆଉ ହଁ, ଏଇଟା ଅଛି ପିଙ୍କ କଲର୍ର ବେଲୁନ୍। ସେ ମୁଁ ଭାବୁଥିଲି ମୁଁ ପିଙ୍କ, ଗ୍ରୀନ୍ ଆଉ ହ୍ୱାଇଟ୍ ଆଣିଥିଲି, ତ ପିଙ୍କଟା କୁଆଡ଼େ ଗଲା? ଏଇଟା ଆଉ ଗୋଟେ ପିଙ୍କ କଲର୍ର ବେଲୁନ୍। ବେଲୁନ୍ ବି ଆକ୍ଚୁଆଲି ବହୁତ ସାରା ଆସିଛି, ତାକୁ ବି ଫୁଲେଇବାକୁ ପଡ଼ିବ। ଓକେ, ସୋ ଏଇଠି ଅଛି ଆମର ସ୍ପୁନ୍, ଆହୁରି ବହୁତ ସାରା। ତାପରେ ଆସିଲା ଆମର ଗିଫ୍ଟସ୍। ଓକେ, ବ୍ୟାଗ୍ ହଟେଇଦେବା ଏବେ। ତ ଏଇଗୁଡ଼ାକ ଆସିଛି ଆମର କିଛିଟା ଗିଫ୍ଟ ସମସ୍ତଙ୍କୁ ଦେବା ପାଇଁ। ଏଇଟା ହେଉଛି ଯେମିତିକି ଲୁଡୋ, ସ୍ନେକ୍ ଆଣ୍ଡ ଲାଡର, ଏଇଟା ଗୋଟେ କିଛି ସି ବ୍ୟାଟଲ୍, ଏମିତି କିଛି ଗେମ୍ସ। ୟାକୁ ମୁଁ ଆକ୍ଚୁଆଲି ଖୋଲିକି ଦେଖିନି, ସବୁ ସିଲ୍ ଅଛି, ସେଥିପାଇଁ ଖୋଲି ହେବନି, ବଟ୍ ମୋତେ ଲାଗିଲା କି ମେ ବି ଟିକେ ଭଲ ଲାଗିବ, ଇଣ୍ଟରେଷ୍ଟିଂ, ସେଥିପାଇଁକି ନେଇ ଆସିଛି। ଏଥିରୁ ତିନି ଚାରିଟା ପ୍ୟାକେଟ୍ ଆସିଛି। ଓକେ, ରିଟର୍ନ ଗିଫ୍ଟ ପାଇଁକି। ଆଉ ଭଲ ସାଇଜ୍ ବି ଅଛି, ତ ଦେବା ପାଇଁକି ବି ବହୁତ ଭଲ। ଆଉ ୟା ସହିତ ଏଇଟା ଆକ୍ଚୁଆଲି ବଡ଼ ପିଲାଙ୍କ ପାଇଁ, ତ ତା ସହିତ ମୁଁ ଟିକେ ଷ୍ଟିକର ବୁକ୍ସ ନେଇ ଆସିଛି ପିଲାଙ୍କ ପାଇଁକି। ଓକେ, ମୁଁ ଦେଖାଉଛି ଷ୍ଟିକର ବୁକ୍ସରେ କ'ଣ କେମିତି ଅଛି। ଏଇଟା ଗୋଟେ ଅଛି ପ ପେଟ୍ରୋଲ ବାଲା ଷ୍ଟିକର ବୁକ୍। ତା ଭିତରେ ଅଛି ଷ୍ଟିକର ବୁକ୍, ମିନ୍ସ ଏଇଟା ହେଉଛି ବଡି ଷ୍ଟିକର, ବଡିରେ ଲଗେଇବା ପାଇଁକି ଷ୍ଟିକର୍ସ। ଓକେ, ତ ଏମିତି ଅଛି ସବୁ ଷ୍ଟିକର୍ସ ତା ଭିତରେ। ଆଉ ଗୋଟେ ଅଛି ଫ୍ରୋଜେନ୍ର ଷ୍ଟିକର ବୁକ୍। ଠିକ୍ ଅଛି। ଆଉ ଗୋଟେ ଅଛି ଡିଜନି ମକ୍ସି ଷ୍ଟିକର୍ସ। ଓକେ, ତ ଏମିତି କିଛି ଅଛି ଆମର ଗିଫ୍ଟସ୍। ଆଉ ତା ସହିତ ଦୁଇଟା ଛୁଆ ଅଛନ୍ତି, ସେମାନଙ୍କ ପାଇଁକି ଦୁଇଟା କ୍ରେୟନ୍। ଓକେ, ତ ଏମିତି କିଛି ଥିଲା ଆଜିର ସପିଂ। ଆଉ ତା ସହିତ ପ୍ଲେଟ୍ସ ଆସିଛି, ବହୁତ ସାରା, ବହୁତ ସାରା ପ୍ଲେଟ୍ସ ଆକ୍ଚୁଆଲି ଆସିଛି। ଓକେ, ୟୁଜ୍ ଆଣ୍ଡ ଥ୍ରୋ ବାଲା ପ୍ଲେଟ୍ ଦୁଇଟା ସାଇଜ୍ର ଆସିଛି, ଗୋଟେ ସ୍ନାକ୍ ପାଇଁକି, ଗୋଟେ ଡିନର୍ ପାଇଁକି। ତ ମୁଁ ଭାବିଥିଲି ପ୍ଲେଟ୍ ବି ନର୍ମାଲ୍ ଆମର ଯେଉଁଟା ରେଗୁଲାର ଘରେ ଖିଆ ହେଉଛି ପ୍ଲେଟ୍, ସେଇ ପ୍ଲେଟ୍ ବି ୟୁଜ୍ କରିହେବ, ବଟ୍ ସେଇ ପ୍ଲେଟ୍ ମୋ ପାଖରେ ସଫିସିଏଣ୍ଟ ତ ଫାର୍ଷ୍ଟ ଜିନିଷ ହେଲା ନାହିଁ, ଅଳ୍ପ କ୍ୱାଣ୍ଟିଟିରେ ଅଛି। ଆଉ ଗୋଟେ ଜିନିଷ ହେଲା କି ମାଜିବାଟା ଇସ୍ୟୁ ନୁହେଁ, କାହିଁକିନା ଡିସ୍ ୱାସର୍ ଅଛି, ଡିସ୍ ୱାସର୍ରେ ପକେଇଦେଲେ ସିଏ ବି ସଫା ହେଇଯିବ, ବଟ୍ ସଫିସିଏଣ୍ଟ ନାହିଁ, ପାଇବନି ସେଇଟା ସମସ୍ତଙ୍କୁ। ତ ଭାବିଲି କି ୟୁଜ୍ ଆଣ୍ଡ ଥ୍ରୋ ନେଇଯିବା, ସେଇଟା ବେଟର୍। ତାପରେ ଯଦି ଦରକାର ପଡ଼ିଲେ ୟୁଜ୍ ହେବ, ନହେଲେ ନାହିଁ, କିନ୍ତୁ ଏଇଟା better use and throw use କରିବାଟା। ଓକେ, ସୋ ଏତିକି ହେଉଛି ଜିନିଷ। ଆଉ ବାକି ସବୁକିଛି ଡେକୋରେସନ୍ ହେଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ମୋ ପ୍ଲାନିଂ ହିସାବରେ ତ ବହୁତ କିଛି ପ୍ଲାନ୍ରେ ଅଛି ଡେକୋରେସନ୍। ଆହୁରି ବହୁତ କିଛି ଜିନିଷ ଆକ୍ଚୁଆଲି ଆସିଥିଲା, ଯେଉଁଗୁଡ଼ାକ କି ଖାଇବା ଜିନିଷ, ସେଗୁଡ଼ା ସବୁ ଫ୍ରିଜ୍ରେ ରହିଯାଇଛି। ଯେମିତିକି କେକ୍ ପାଇଁକି, କେକ୍ ବି ମୁଁ ନିଜେ ବନେଇବି, ତ କେକ୍ ପାଇଁକି ବି ଯାହା ଯାହା ଜିନିଷ ଦରକାର ସେସବୁ ବି ମୁଁ ନେଇ ଆସିଛି, ସେଗୁଡ଼ା ବି ସବୁ ଫ୍ରିଜ୍ରେ ରହିଯାଇଛି। ମଇଦା ଫଇଦା ଏମିତି ସବୁ କିଛି ଜିନିଷ ଆସିଯାଇଛି, ଅଲମୋଷ୍ଟ ସବୁ କିଛି ଆସିଛି। କେବଳ ସେଇ ଜିନିଷ ଆସିନି ଯେଉଁଟାକି ଆମର ଜଲ୍ଦି ଏକ୍ସପାୟାର ହେଇଯିବ, ଏକ୍ସପାୟରି ଡେଟ୍ ଟିକେ ଜଲ୍ଦି ଥାଏ, ସେମିତି ଜିନିଷ କିଛି ଆସିନି। କୋକ୍ ବି ଟିକେ ଆସିବ, ସେଟା ବି ଆସିନି। ତ ଏଇଆ ଆଉ, ବଟ୍ ବହୁତ ଗୁଡ଼ିଏ ଜିନିଷ ଅଲରେଡ଼ି ଆସିଛି। ଚକୋଲେଟ୍ ବହୁତ ସାରା ମୁଁ ନେଇ ଆସିଛି। ଏଇଟା actually funny mix candy mix ଅଛି, ଏଥିରେ ଲଲିପପ୍ ଆଉ ଏମିତି ସବୁ କିଛି ଛୋଟ ଛୋଟ କ୍ୟାଣ୍ଡିଜ୍ ଏମିତି ସବୁ ମିକ୍ସ ହେଇକି ଅଛି ଏଥିରେ। ଆଉ ଏଇଟା ଗୋଟେ କିଛି ଅଛି ମନଷ୍ଟର କ୍ୟାଣ୍ଡିଜ୍, ସୋର୍ ବାଲା କ୍ୟାଣ୍ଡିଜ୍, ପାୱାର କ୍ୟାଣ୍ଡିଜ୍ ଅଛି ଏଥିରେ ବହୁତ ଗୁଡ଼ାଏ ମିକ୍ସ, ସବୁ ହେଉଛି ମିକ୍ସ ବାଲା ପ୍ୟାକେଟ୍ ମୁଁ ନେଇକି ଆସିଛି, ତାକି ସିଙ୍ଗଲ ହେବନି, ତାକୁ ସବୁ ଖୋଲିକି ଏକାଠି ମିଶାଇ ଦେଲେ ବହୁତ ଗୁଡ଼େ ହେଇଯିବ। ଆଉ ଏଇଟା ହେଉଛି ଗୋଟେ ପୋଲି ଚକୋଲେଟ୍, ପ୍ଲପ୍ ପ୍ଲପ୍ ଆଉ ପୋଲି ଦୁଇଟା। ଓକେ, ଆଉ ତ ଏଇଠି ଅଛି ଆମର ଚିପ୍ସ। ଆଉ ଘରେ ଅଛି ପପକର୍ନ ବି ମୋର ଘରେ ଅଛି ଅଲରେଡ଼ି, ସେଥିପାଇଁ କି ମୁଁ ପପକର୍ନ ଆଣିନି। ଯଦି ହେବ ପରେ ଦେଖିବା, ଆଉ ଗୋଟେ ପ୍ୟାକେଟ୍ ନେଇକି ଆସିବି, ବଟ୍ ଘରେ ପପକର୍ନ ଅଲରେଡ଼ି ଯୋଡ଼େ ପ୍ୟାକେଟ୍ ମୁଁ ଆଣିକି ଆଗରୁ ରଖିଥିଲି, ତ ସେଟା ଅଛି। ଏଇଟା ହେଲା ଆମର cup. Cup maybe cold drink ପାଇଁକି ୟୁଜ୍ ହେବ, କାହିଁକିନା ଜୁସ୍ ପାଇଁକି ମୁଁ ଭାବିଥିଲି ଛୁଆଙ୍କ ପାଇଁ ୟୁଜ୍ ହେଇଯିବ, ବଟ୍ ଜୁସ୍ ମୁଁ ନେଇ ଆସିଛି ଏମିତି ବାଲା, ତ ଜୁସ୍ ପାଇଁ ତ ଦରକାର ନାହିଁ, ୟା ପାଇଁକି ଦରକାର। ତ ଏଇଟା ତ ଥିଲା ଆମର ଗୋଟେ ଆଜିର ଛୋଟ ଭିଡ଼ିଓ, ଯେଉଁଟାକି ମୋର ପ୍ଲାନ୍ ଥିଲା କି ମୁଁ ସପିଂ ଟାଇମ୍ରେ ହିଁ ଭିଡ଼ିଓ ବନେଇଥାନ୍ତି, ବଟ୍ ସେଇ ଟାଇମ୍ରେ ମୁଁ ଏତେ ତରତରରେ ଥିଲି କି ଆଉ ଭିଡ଼ିଓ ବନେଇବା ପାଇଁ ମୋ ପାଖରେ ନା ଟାଇମ୍ ଥିଲା ନା ପେସେନ୍ସ ଥିଲା, କାହିଁକିନା ମୋତେ ମୋ କାମ ସାରିକି ଫଟାଫଟ ଘରକୁ ଆସିବାର ଥିଲା, because ବହୁତ ଜଲ୍ଦି ଜଲ୍ଦିରେ ପ୍ଲାନିଂ ହେଇଛି, ତ ବହୁତ କିଛି ଜିନିଷ ମିସ୍ ବି ହେଇଯାଉଛି, ଆଉ ବହୁତ ଅଳ୍ପ ଟାଇମ୍ ଭିତରେ ସବୁ କିଛି ଆରେଞ୍ଜ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ସେଇ ଟାଇମ୍ରେ କିଛି ଭିଡ଼ିଓ ନେଇପାରିଲିନି। ଆଉ ଏବେ କ'ଣ ହେଉଛି ନା, ସବୁ ଷ୍ଟୋର୍ ମାନଙ୍କରେ ହାଲୋଇନ୍ ଜିନିଷ ପୁରା ଭର୍ତ୍ତି କରିକି ରଖିଛନ୍ତି, ଖାଲି ହାଲୋଇନ୍ ଜିନିଷ। ମୁଁ ଏଇଟା ବି ଯେଉଁ ଷ୍ଟୋରକୁ ଯାଇଥିଲି, ଏଇଟା ହେଉଛି ଡଲାର ଷ୍ଟୋର, ସେଇଠୁ ମୁଁ ସବୁ କିଛି ଜିନିଷ ଉଠେଇକି ନେଇକି ଆସିଛି। ଖାଲି ଡଲାର ଷ୍ଟୋର ନୁହେଁ, ଦୁଇ ତିନିଟା ଷ୍ଟୋରରୁ ମିକ୍ସ ହେଇକି କିଛିଟା ଜିନିଷ ଆସିଛି। ତ ସେଠି ହାଲୋଇନ୍ର ପୁରା ଗୋଟେ ବହୁତ ହି ବଡ଼ ସେଗମେଣ୍ଟ ପୁରା ହାଲୋଇନ୍ ପାଇଁକି ଫୁଲ୍ ହେଇକି ଅଛି। ଏବେ ତ ଷ୍ଟାର୍ଟ ହେଇଗଲା ହାଲୋଇନ୍, ତାପରେ ପୁଣି ଆସିବ ଖ୍ରୀଷ୍ଟମାସ ପାଇଁକି, ପୁଣି ସବୁ ଚେଞ୍ଜ ହେଇଯିବ, ଜିନିଷ ଭର୍ତ୍ତି ହେଇଯିବ। ତାପରେ ନ୍ୟୁ ଇୟର୍ ପାଇଁକି ଜିନିଷ ଭର୍ତ୍ତି ହେଇଯିବ, ଏମିତି ସବୁ ଚାଲିବ ଏବେ। ତ ସେଥିପାଇଁ କି ପାର୍ଟି ଜିନିଷ ହେଲା କି ବାକି ସବୁ ଜିନିଷର ଏରିଆ ବହୁତ କମି ଯାଇଛି। ଯେମିତିକି ପ୍ଲେ ପାଇଁକି ଯେତିକି ଜିନିଷ ଥାଏ, ଗେମ୍ସ ଏରିଆଟା, ସେଇଟା ବି ବହୁତ ଛୋଟ ହେଇଯାଇଛି, କାହିଁକିନା ହାଲୋଇନ୍ ଜିନିଷ ସବୁ ଜାଗାରେ ଭର୍ତ୍ତି ହେଇଯାଇଛି। ତ ସେଥିପାଇଁ ବହୁତ କିଛି ଜିନିଷ ମୋତେ ମିଳିଲାନି, ବହୁତ ଭଲସେ ସେମିତି ମିଳିଲାନି, ପସନ୍ଦର ଜିନିଷ କିଛି ଭଲ ଜିନିଷ ସେମିତି ମିଳିଲାନି। ବଟ୍ ଯାହା ବି ହଉ, କିଛି ତ ଦେବାର ଅଛି। ସେଥିପାଇଁ କି ମୁଁ ଏମିତି କିଛି ଜିନିଷ ନେଇକି ଆସିଛି ଯୋଉଟା ଛୁଆମାନଙ୍କୁ ଖେଳିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଛୁଆମାନେ ଆଜିକାଲି ଯେତିକି ଗେମ୍ସ ପଛରେ ନାହାନ୍ତି, ତାଙ୍କୁ ଷ୍ଟିକର୍ସ ବହୁତ ଦରକାର। ଷ୍ଟିକର୍ସ ସେମାନଙ୍କୁ ନିହାତି ଭାବରେ ଦରକାର, ସେଥିପାଇଁ ମୁଁ ଷ୍ଟିକର୍ସ ନେଇକି ଆସିଛି। ଓକେ, ଏଇଟା ଆକ୍ଚୁଆଲି ଷ୍ଟିକର ବୁକ୍, ଆଉ ଏଥିରେ ଅଛି 6-7ଟା ପେଜ୍ ଅଛି, 6-7ଟା 10ଟା ଖଣ୍ଡେ ପେଜ୍ ଅଛି। ତ ଠିକ୍ ଅଛି, ଭଲ ଅଛି। ଓକେ, ସୋ ଆଜିର ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ଆମର ସବୁକିଛି ଜିନିଷ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋ ହିସାବରେ ତ କିଛି ମୁଁ ମିସ୍ କରିନି, ଯଦି ଆପଣମାନଙ୍କୁ ଲାଗୁଛି କିଛି ମିସ୍ ହେଇଛି ସେଇଟା ବି ମୋତେ କମେଣ୍ଟରେ କହିପାରିବେ। ବଟ୍ ସବୁ କିଛି ଜିନିଷ ଆସିଯାଇଛି, ବେଲୁନ୍ ଫେଲୁନ୍ ବି ଆସିଯାଇଛି। କ୍ୟାଣ୍ଡେଲ୍ସ ମୁଁ ଆଗରୁ ନେଇକି ଆସିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଥିଲି କି ମୁଁ କ୍ୟାଣ୍ଡେଲ୍ ନେଇକି ଆସିଥିଲି। ଆଉ ଯେଉଁଟା ହେଲା ହାପି ବର୍ଥଡେ ବାଲା ଟ୍ୟାଗ୍, ସେଇଟା ବି ମୋ ପାଖରେ ଅଛି। ଛୁଆଙ୍କ ପାଇଁକି କ୍ୟାପ୍ ବି ଅଛି। ବହୁତ କିଛି ଜିନିଷ ଅଲରେଡ଼ି ଅଛି, ବହୁତ କିଛି ଜିନିଷ ମୁଁ ଆଗରୁ ନେଇକି ଆସିଥିଲି, ସେଇଟା ବି ଅଛି। କିଛିଟା ଜିନିଷ ମେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିବି, ସେଇଟା ବି ଥିବ, ଏମିତି କିଛି ଅଛି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ and wait for the D day birthday.